ପାଗଳି, ମୁଁ, ଝିଅ ବମନଳି ଯାଉଛୁ ତିନି ଜଣ। ମୋର ଆନିଭର୍ସରୀ ଆସିଲାଣି, ଲୁଗା କିଣିବାକୁ ଯାଉଛୁ। ଶାଢ଼ୀ କିଣିବି ଆଉ ଗୋଟେ ତାଙ୍କ ପାଇଁ ଗୋଟେ ଡ୍ରେସ୍ କିଣିବି। ତିନି ଜଣ ଆଗେ ଚାଲୁଛୁ ଆମେ। ଖରା ଦେଖାଉଛି, ଦେଖାଯାଉନି ମୋବାଇଲ ଭଲସେ। ଆଜି ତ ଗହଣ ଲାଗିଛି। ଚାଲୁଛୁ, କିଛି କାମ ନାହିଁ, ସେଥିପାଇଁ ତ ପଳେଇଲୁ ଆଜି। ଆଉ ଅଟୋରେ ବସିଲୁ, ଏବେ ଯିବୁ। 10 ଲୋକ ଫୁଲ୍ ହେଇନାହାନ୍ତି, ଫୁଲ୍ ହେଲେ ସେ ଗାଡ଼ି ଛାଡ଼ିବ, ଆମେ ଏବେ ପଳେଇବୁ। ଏଠି ଝିଅ, ପାଗଳି, ଗେଲୁ ନାନୀ, ହାଇ କହିଦିଅନି ଟିକେ। ଏବେ ଯିବୁ, ମୋତେ 10 ମିନିଟ୍ ଭିତରେ ବୋଧେ ଛାଡ଼ିବ, ପଳେଇବୁ। ଆଉ ଏବେ ବସ୍ରେ ବସିଲୁ, ଅଟୋରୁ ଓହ୍ଲେଇକି ଏବେ ବସ୍ରେ ବସିଲୁ। 4-5 ମିନିଟ୍ ଲାଗୁଛି ଆମକୁ ଯିବା ପାଇଁ। ଏଠି ମୋବାଇଲ ଦେଖୁଛି। ଝିଅର ମନ ଟିକେ ଦୁଃଖ ଅଛି, ଶୋଇକି ଉଠିଲା, ତାକୁ ଉଠେଇକି ନେଇକି ଆସିଛି। ରୁମ୍ରେ କେହି ନାହାନ୍ତି, ନହେଲେ ତାକୁ ଛାଡ଼ି ଛୁଡ଼ା ଦେଇକି ଆସିଥାନ୍ତି। ଛାଡ଼ିକି ଆସିଲେ ବି ମନ ଭଲ ଲାଗିନଥାନ୍ତା। ଏଠି ଦିଦି ହେଲା ଟିକେଟ୍ ପାଇଁ ଆସିଲାଣି। ଶୋଇପଡ଼େ, ଶୋଇ ଛୁଇ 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 ମାଥାନ ଛୁଇ। କ'ଣ ହେଇଛି? ମନ କାହିଁ ଦୁଃଖ?
Banashankari.
କ'ଣ ହେଲା? ଏ ବାଙ୍ଗାଲୋର, ଏଟା ଗେରାପାଲିଆ। ଆମେ ଏବେ ବସ୍ରୁ ଓହ୍ଲେଇକି ଏବେ ଚାଲୁଛୁ। ଚାଲିଲେ 10 ନା ଏବେ ଯିବାନି, 10 ମିନିଟ୍ ଲାଗିବ ବୋଧେ। ଚାଲି ଚାଲିକି ପହଞ୍ଚିଲୁ, ପହଞ୍ଚିବୁ ଏବେ, 10 ମିନିଟ୍ ଲାଗୁଛି। ଚାଲିବ, ଝିଅ କହୁଛି ଚାଲିବ ନା। ମାମା ଚାଲେ ନା, ଏଠି ଗାଡ଼ି ବହୁତ ଅଛି, ଚାଲେ ନା। ଆମେ ଆସିକି ପାଖରେ ହେଇଗଲୁଣି, ଏବେ ଯିବୁ କିଣିକି ଆଣିବୁ। ଦେଖନ୍ତୁ ସେଠି କେତେ 125 ଟଙ୍କା ପ୍ଲାଜୋ, ୱାନ୍ ଥାର୍ଡ଼ ଗୁଡ଼ା 120 ଟଙ୍କା, ଭଲ ଅଛି। କେତେ ଭିଡ଼! Overseas bank, Indian overseas bank. ଚାଲ ଏଇଠି ବୁଲିଯିବା। କ'ଣ ହେଲା? କେତେ ଭିଡ଼ ଦେଖନ୍ତୁ।
କେମିତି ଅଛି ବେ?
ପାଗଳି, ତା ଚପଲ ପକେଇଦେଲା, ଚପଲ ପିନ୍ଧି। ସୂତା ବାହାରିଲା ଭଳିଆ ଟିକେ ଟିକେ ହେଇଛି ନା? ଏ ଚପଲ ପିନ୍ଧିଦିଅ। ଚପଲ ପିନ୍ଧିଦିଅ।
ଡ୍ରେସଟା ଦେଖନି। 200 ଟଙ୍କା, 200 ଟଙ୍କାର ବଢ଼ି ଭଲ ହେଇଛି ଲୋ।
ଆଜି ତ ବାଙ୍ଗଲୋରରେ ତ ଗଣେଶ ପୂଜା ମାସେ ହେଲାଣି। ଦେଖ, ଗଣେଶ ଭସାଣି ପାଇଁ ଟ୍ରାଫିକ୍ ଏତେ ଯେ ଆମେ ସେଠି 15 ମିନିଟ୍ ଭଳିଆ ଖାଲି ବସିଛୁ ଅଟୋରେ। ଲୋକ ଦେଖ ରିଟର୍ନ ବି ଆସୁଛନ୍ତି କେତେ, ମାନେ ବର୍ଷା ବି ହେଲା, ଆମେ ବର୍ଷାରେ ବି ଫସିଗଲୁ।
ବର୍ଷା ହେଉଛି। ଆମେ ଆଜି ଗୋଟେ ଘର ପାଖରେ ରହିଯାଇଛୁ। ବର୍ଷା ଜୋରରେ ହେଉଛି ଏଠି। ଝିଅ ଏଠି ଛିଡ଼ା ହେଇଛି, ଏଠି ବସିଛି। କେହି ନଥିଲା ଭଳିଆ ଭିକାରୀଙ୍କ ଭଳିଆ ବସୁଛନ୍ତି। କେତେ ଜୋରେ ବର୍ଷା ହେଉଛି, ଯିବୁ କେମିତି? 10 ମିନିଟ୍ ହେଲା ଏଠି ଆସି ଫସିକି ରହୁଛି। ଟ୍ରାଫିକ୍ ନଥିଲେ ଆମେ ପଳେଇ ଆସିଥାନ୍ତେ ନା।